ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳର ଜନସାଧାରଣଙ୍କ ଜୀବନ ଜୀଇବାର ବ୍ୟବସ୍ଥାର କିଛି ପରିବର୍ତ୍ତନ ହେଉନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନାର ସୁଫଳ ପାଉନାହାନ୍ତି ନିରୀହ ଗରିବ ଲୋକେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ରହୁଛନ୍ତି ଭଙ୍ଗା କୁଡ଼ିଆରେ। ମାଟି କାନ୍ଥ ଉପରେ ଚାଲ ଛପର ଘୋଡ଼ାଇ ରଖିଛି ଜରିପାଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଝରଗାଁର ଯଶୋବନ୍ତ ବରିହାଙ୍କ ଘରେ।
ମୋର ଅସୁବିଧା ଦେଖୁଛ, ଘର ଦ୍ୱାର ମୁଇଁ ବିଲକୁଲ ନି ପାଇବାର୍। ମୁଇଁ ଦୀର୍ଘ 25 ବର୍ଷ ହେଲାନ ଧରିକି ବିଲକୁଲ ସବୁ କମ୍ପ୍ଲେନ୍ କରୁଛେଁ, କେହି ଆମର କେହି ଶୁଣବାର୍ ନି। ବିଡ଼ିଓ ଫିଡ଼ିଓ ଯାଇକି ଆମର ଗ୍ରାମ ପଞ୍ଚାୟତ ଯେନ୍ ମିଟିଂ ମାନେ ନାଇଁ ଶିଖେ, ହେଟା ଯାଇକି ସବୁଆଡ଼େ କହୁଛେଁ, କିଛି ନି ପାଇବାର୍ ସୁବିଧା। ତେର ଲାଇନ୍ ଟିକେ ଲଗେଇଥିଲି ଯେ ସେଟା ବି ଇ କରୋନା କଟକଣା ଲାଗି ପଇସା ନାଇଁ ପାରିଲା ବେଲେ ସେଟା ବି କାଟି ନେଲେ।
ବେଲେ ଏତ୍କି ବର୍ଷାରେ ଯେନ୍ ଇହାଦେ
ଏ ତିରପାଲ ଦେଖୁଛନ୍ ଆଜ୍ଞା, ତିରପାଲ ଖାପିକିରି ରହୁଛେଁ ଏଇଟା।
ତିରପାଲ କିଏ ଦେଲେ କି?
ନାଇଁ, କେହି ନାଇଁ ଆଜ୍ଞା, ମୁଇଁ ନିଜେ ଘିନିଛେଁ ଏଇଟା ଆରୁ ଦେଖୁଛେଁ।
ବେଲେ ତମେ ପରିବାରରେ କେତେ ଲୋକ ରହେସ?
ଆମେ ସାତ ଜଣ ଅଛୁ ଆଜ୍ଞା, ଟୁକେଲ ଦୁଇରେ, ପିଲା ତିନିଟା ଆର୍ ଆମେ ଦୁଇ ଲୋକ।
ବେଲେ ସେ ସମସ୍ତେ ସେ ଛୁଆ ପିଲାମାନେ ପାଠ ସାଠ ପଢୁଛନ୍?
ହଁ, ଦୁଇଟା ଭୁବନେଶ୍ୱର ପଢୁଛନ୍ ଆଜ୍ଞା, କୃଷ୍ଣ ପଢୁଛନ୍ ସେ।
ଝରଗାଁରେ ଦୀର୍ଘ ବର୍ଷରୁ ବାସ କରୁଥିବା ଯଶୋବନ୍ତ ବରିହା ଜଣେ ଗରିବ ଶ୍ରେଣୀର ଦିନମଜୁରିଆ ବ୍ୟକ୍ତି ଅଟନ୍ତି। ଦୁଇ ଝିଅ, ତିନି ପୁଅ ଓ ପତ୍ନୀ ରଜନୀ ବରିହାଙ୍କୁ ନେଇ ଯଶୋବନ୍ତଙ୍କ ପରିବାର ବହୁ କଷ୍ଟେ ମଷ୍ଟେ ପରିବାର ପୋଷଣ କରୁଛନ୍ତି। ନିଜସ୍ୱ ବୋଲି ଜମି ନଥିବାରୁ ଦାଦନ ଖଟିବା ପାଇଁ ରାଜସ୍ଥାନ, ତାମିଲନାଡୁ ରାଜ୍ୟକୁ ଇଟା ଗଢ଼ିବା ପାଇଁ ଯାଆନ୍ତି। ଏବେ ସେ ନିଜ ଗାଁରେ ବସ୍ତା ବୋହି ପରିବାର ପୋଷଣ କରୁଛନ୍ତି। କରୋନା ମହାମାରୀ ସମୟରେ କାମ ପାଉନଥିବା ବେଳେ ପରିବାର ପୋଷଣ ଭାରି କଷ୍ଟ ହେଉଥିଲା। ସେହି ସମୟରେ ବିଦ୍ୟୁତ ବିଲ୍ ଦେଇପାରି ନବାରୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ତାଙ୍କ ଘରର ବିଦ୍ୟୁତ କାଟି ଦେଇଛନ୍ତି। ଯଦି ସରକାର ଯଶୋବନ୍ତଙ୍କ ପ୍ରତି ଉଚିତ ବିଚାର କରି ରହିବା ପାଇଁ ପକ୍କା ଘରଟିଏ ଦିଅନ୍ତେ, ସେ କିଛି ମାତ୍ରାରେ ଉପକୃତ ହୁଅନ୍ତେ।
ଘରର ଅସୁବିଧା ତ ଦେଖୁଛ ଆଜ୍ଞା, ତିରପାଲ ଥାପି କରି ଅଛୁ।
ବେଲେ ତମର ପରିବାର ନ କେତେ ଲୋକ ଅଛ ଏଟା?
ଆମେ ସାତ ଲୋକ ଅଛୁ।
ବେଲେ କେନ୍ତା କରି ରହୁଛ ଘରେ ଏଇଟା?
ବର୍ଷା ତର୍ଷାରେ ଗଲୁଛି ସବୁ ଆଡ଼କେ, ଏନ୍ତା କରି ତ ଅଛୁ, ତିରପାଲ ଖାପି କରି ଆମେ ରଖୁଛୁ।
ଲାଇନ୍ ଫାଇନ୍ କାଣା ସୁବିଧା ଅଛି?
ଲାଇନ୍ ଏଇଟା କଟକଣା ଲାଗି ଦେଇ ନି ପାରିଲୁ, ଲକଡାଉନ୍ କଟକଣାକେ ବେଲେ କାଟିଛନ୍ ଆମରଟା।
ବେଲେ ଇହାଦେ କେନ୍ତା କରି ରହୁଛ?
ଇହାଦେ ଡିବା ଜାଲି କରି ଅଛୁ, ବୈଠା ଜାଲି କରି ଲାଇନ୍ ଲୁଟାଥି ରହୁଛୁ।
ବେଲେ ସରକାର କେ ଇହାଦେ କାଣା ଦାବି କରବ?
ଘରଟେ ହେଲେ ଆମେ ଅନେକ ଟିକେ ରହିତୁ ଏ ପିଲା ବୋଲିକରି ହେଟା ଦାବି ଅଛି ଆମର।
ବରଗଡ଼ ଜିଲ୍ଲା ଅତାବିରାରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।